ଗୁରୁ ମାଧବଙ୍କର ପୀଠ ରହିଛି ପୁରୀ ଜିଲ୍ଲା ବ୍ରହ୍ମଗିରିର ବିଜିପୁରରେ। ଶ୍ରୀ ଗୁରୁ ମାଧବଙ୍କର ଏହି ପୀଠକୁ ନିର୍ମାଣ କରିଛନ୍ତି ଯତୀନ୍ଦ୍ର ମୋହନ ଦାସ ଓ ତାଙ୍କର ଧର୍ମପତ୍ନୀ ମମତା ନାୟକ। ସେମାନଙ୍କ ଲକ୍ଷ୍ୟ ଏହି ଅଞ୍ଚଳରେ ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନେବା। ସେଥିପାଇଁ ଏକ ମହାନ ସତ୍ସଙ୍ଗର ଆୟୋଜନ କରିଥିଲେ। ନିମନ୍ତ୍ରିତ ହୋଇ ଆସିଥିବା ସାଧୁସନ୍ଥଙ୍କ ସହିତ ବ୍ରହ୍ମଗିରି ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇଥିଲେ। ଆଧ୍ୟାତ୍ମିକ ଶ୍ରୀଗୁରୁ ମାଧବଙ୍କର ନୀତିବାଣୀ ସହିତ ସମସ୍ତେ କିପରି ସୁଖ ଶାନ୍ତିରେ ରହିବେ, ସେ ବିଷୟରେ ନିମନ୍ତ୍ରିତ ହୋଇ ଆସିଥିବା ସାଧୁସନ୍ଥମାନେ ସରଳ ଭାଷାରେ ବୁଝାଇଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଘୋର ନବଘନ ଥାଉ ଯେବେ ଦିନ ଚାତକ ଜୀବନ ହରାଇବ। ସମସ୍ତେ ବରଷି ଘୋର ଜଳରାଶି ଚାତକ ବନ୍ଧୁ ବୋଲାଇବ। ଥାଉ ଗଙ୍ଗା କୂଳେ ପରାଣ ବିଚଳେ ତୁଷାରେ ହରିବ ପ୍ରାଣ। ଦିନ ମରିଯିବ, ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନ ସୁଆଣ।
ଏଠୁ ଅଧିକ କି ଅଛି ଲୋ କହସା, ଆଉ କି ରହିଲା ପ୍ରଭୁ ଆଣି? ଧମକିଲା ସିଂହ ପ୍ରାୟ ଧମକିବ, ରଥ ଧରିଲା ଚକ୍ରପାଣି। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା କି ଭାବଗ୍ରାହୀ। ଏ ନାମରେ ନିଶ୍ଚିନ ବଧିବ, ଚକ୍ର କରୁଣେ ଭୁବନେ। ତେବେ ତୁମ୍ଭ ତୁଳେ କାହିଁକି କହିବ କର୍ମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି ଜଗତ ଯିବାଜି ବରାକ। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ। ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପାଳୁ ଲୋକ ନ ଦେଶ କୋଣେ।
ତାଙ୍କର ଗୋଟେ ପୁଅ ଥିଲା ଯମ, ତାଙ୍କ ଝିଅଟା ନା ଜମି। ଯମ ଜମି ଦି ଭଉଣୀ। ଆଉ ଆର ପୁଅଟା ନାଁ ଥିଲା ଶନି। ଶନି ଯେଉଁ ଗ୍ରହ ଆମର ଚାଲୁନି, ଶନି ସପ୍ତାହ ପଡ଼ିଗଲେ ସବୁ ଖରାପ କରନ୍ତି। ଆଉ ଯମ ତ ମୃତ୍ୟୁ ଦେବତା, ଆଉ ସୂର୍ଯ୍ୟ ତ ସମସ୍ତଙ୍କୁ ଜୀବନ ଦେବେ। ତାଙ୍କ ଝିଅଟା ଯେତେବେଳେ ବଡ଼ ହେଲା, ଭାଇ ଭଉଣୀ ଜମି ଆଉ ଶନି ତାଙ୍କ ଝିଅ ଭାଇ ରହିଲେ, ଭଉଣୀଟା ଗୋଟେ ସୁନ୍ଦର ଦେଖାଯାଏ। ତାକୁ କ'ଣ ହେଲା, ସୂର୍ଯ୍ୟ ଆଉ ଚନ୍ଦ୍ର ତ ମିତ୍ରତା, ସୂର୍ଯ୍ୟ ନ ରହିଲେ ଚନ୍ଦ୍ର ରହିବନି, ଚନ୍ଦ୍ର ନ ରହିଲେ ସୂର୍ଯ୍ୟ ରହିବନି, ଇଏ ହେଲା। ଦିନେ ତାକୁ ସିଏ କ'ଣ କରେ, ଉପାସନା କରେ ଜମି ଠାକୁରଙ୍କୁ, ଭଗବାନଙ୍କୁ ପୂଜା କରି ଉପାସନା କରେ। ଉପାସନା କରେ, ସେ ଉପାସନା କରୁ କରୁ କାନ୍ଦି ପଡ଼େ। ତା ମା ପଚାରେ, ତା ମା ହେଉଛି ତାଙ୍କର ସୂର୍ଯ୍ୟଙ୍କର ଯୋଡ଼େ ସ୍ତ୍ରୀ ଥିଲେ, ଗୋଟେ ସନ୍ଧ୍ୟା ଆଉ ଗୋଟେ ଛାୟା, ଦୁଇଟାଙ୍କ ସ୍ତ୍ରୀ। ତା ମା ଶନିର ମା ହେଉଛି ଛାୟା, ସନ୍ଧ୍ୟାର ପୁଅ ହେଲା ଯମ, ଆଉ ଝିଅ ହେଲା ଜମି। ଏ କାନ୍ଦି ପକଉଛି, କ'ଣ ପ୍ରାର୍ଥନା ତ କରୁଛି, କାନ୍ଦି ପକଉଛି। ସେ କିଛି କହିବେନି, ଜାଣିପାରିବେନି କିଛି। ଏଠୁ ଯେତେବେଳେ ତାଙ୍କର ବିବାହ ଯୋଗ୍ୟ ପ୍ରସ୍ତାବ ଆସିଲା, ସୂର୍ଯ୍ୟ ଯେହେତୁ ତାଙ୍କର ମିତ୍ର ଥିଲେ ଚନ୍ଦ୍ର, ମାନେ ନିୟରେଷ୍ଟ ଲୋକ, କହିଲେ ଆଉ କିଏ ଦେବତା ଅଛି ଯେ କାହାକୁ ମୁଁ ଆଉ ଦେଖି ମୋ ଝିଅକୁ ଚନ୍ଦ୍ର ସହିତ ବାହା କରିବି। ତେଣୁ ଯେତେବେଳେ ସୂର୍ଯ୍ୟ ପ୍ରସ୍ତାବ ଦେଲେ ସନ୍ଧ୍ୟା ପାଖରେ, ସନ୍ଧ୍ୟା କହିଲା, ତମେ ଝିଅଟା ପଚାରିଲେ ଏମିତି କ'ଣ ଗୋଟେ ଡିସିସନ୍ ନେଇଗଲେ ଚନ୍ଦ୍ରକୁ ବାହାର କରିଦେବ ବୋଲି। ଭାଇମାନେ ସବୁ ରାଗିଲେ, କହିଲେ ଏମିତି ଝିଅକୁ ନ ପଚାରି କ'ଣ ତମେ ଗୋଟେ ବାହାଘର, ଏତେ ବଡ଼ ଲୋକ ହେଇକି ଗୋଟେ ଏମିତିଆ ଗୋଟେ କ'ଣ କରିଦେଲେ ଡିସିସନ୍? ଗୋଟେ ଝିଅକୁ ପଚାର। ସୂର୍ଯ୍ୟ ଡାକିଲେ ଝିଅକୁ, କହିଲେ ଦେଖେ ମା, ମୁଁ ଏଇଭଳିଆ ଗୋଟେ ପ୍ରସ୍ତାବ ରଖିଛି, ତୋର ମତାମତ କ'ଣ କହ? ସେ କିଛି କହିଲା କହିଲାନି। ଶନି ବେଶୀ ରାଗିଗଲା ତା ବାପା ଉପରେ, କହିଲା ମୁଁ ଶନି ଦୃଷ୍ଟି ପକେଇଦେବି ତମ ଉପରେ। ଏମିତି ସବୁ ତାଙ୍କ ଭିତରେ ଏ ଛୋଟିଆ କଥାକୁ ନେଇକି ଭାରି ଝଗଡ଼ା ଲାଗିଲା। ସେ ଝିଅ ବାହାଘର ପାଇଁ ତାଙ୍କ ବାପ ପୁଅ ଭିତରେ ତୁମ୍ବି ତୋଫାନ। ଯମ କହିଲା ମୁଁ ତମ ମୃତ୍ୟୁ ଲୋକକୁ ଟାଣିଦେବି। ଇଏ ତା ପାୱାର ଏକ୍ସରସାଇଜ କରିବାକୁ ଲାଗିଲା। ଝିଅଟା ବେଶୀ କାନ୍ଦିଲା, କହିଲା ତମେ ଏଠି କିଛି ଡିସିସନ୍ ଦିଅ ନା, ମୋର ଯାହା ହବ ହବ, ମୁଁ ପଛରେ କହିବି। ପଳେଇଲା। ତା ଭିତରେ ତାକୁ ଯେତେ ପଚାରିଲେ, କହିଲେ କେଉଁ ଦେବତା ତୋତେ ଭଲ ଲାଗୁଛି କହରେ। ତା ମା ପଚାରିଲା, କହ କେଉଁ ଦେବତା ଭଲ ଲାଗୁଛି ତାକୁ ହେଲେ ଆମେ ଜାଣିକି ବାହାର କରିବୁ। ସିଏ କିଛି କହିଲା। ୟା ଭିତରେ ଚନ୍ଦ୍ର କ'ଣ କରିଛି, ଯେହେତୁ ତା ବାପା ପ୍ରସ୍ତାବ ରଖିଛି ବାହା ପାଇଁ, ସିଏ ୟାଙ୍କର ଗୋଟେ ଗୋଳମାଳିଆ ପରିସ୍ଥିତି ଦେଖିକି ଘରେ ସେ ଝିଅଟାକୁ ଅପହରଣ କରିକି ନେଇକି ଆଉ ଜମି ପୁରା ନେଇକି ପଳେଇଲା। ଜମି ଯେତେବେଳେ ନେଇକି ପଳେଇଲା, ସମସ୍ତେ ଖୋଜି ଖୋଜି କ'ଣ ହେଲା ଦେଖିଲା ବେଳକୁ ନାରଦ ଏଠୁ ଆସିକି କହିଲେ, ତମେ ଏତେ କ'ଣ ଖୋଜୁଛ, ତମେ ତ ବାହାଘର ପ୍ରସ୍ତାବ ଯାହା ସହିତ ରଖିଛ ସେଇ ତ ତାକୁ ଅପହରଣ କରି ନେଇଯାଇଛି, ଆଉ ତମେ ଏଠି ଘରେ କାହିଁ ମାଡ଼ ଗୋଳ ଲାଗୁଛ? ସୂର୍ଯ୍ୟ ଆଉ କିଛି କହିଲେନି, ଚନ୍ଦ୍ର ତ ନେଇକି ନେଇଛି। ତା ମା ବି କିଛି କହିଲାନି। କିନ୍ତୁ ଇଏ ଦି ଭାଇ କହିଲେ ଏଇଟା ବି କିଛି ପ୍ରସ୍ତାବ ତ ରଖିଥିଲୁ ଆମେ, ତାକୁ ବାହାଘରଟା କରିଥାନ୍ତୁ, କ'ଣ କେମିତି ଗୋଟେ ବ୍ୟବସ୍ଥା ଭିତରେ ହଠାତ୍ ଗୋଟେ କରିଦେଲେ। ଯେତେବେଳେ ଚନ୍ଦ୍ର ନେଇକି ତାକୁ କ'ଣ କରିଥିଲେ, ଘରକୁ ନେଇଯାଇଛି, ତାକୁ ବନ୍ଦୀ କରିଦେଇଛି ଗୋଟେ ଜାଗାରେ। ଚନ୍ଦ୍ର ନେଇକି ଦୋଷ ହେଇଛି, କମ ବୟସରେ ବାହାଘର ଝିଅ, ମୋତେ ନ କହିକି ତୁମେ ହଠାତ୍ ମୋତେ ଅପହରଣ କରି କାହିଁ ନେଇ ଆସିଲ? ଇଏ ଗୋଟେ ବଡ଼ ତୁମ୍ବି ତୋଫାନ ଦେଖେଇଲା ଚନ୍ଦ୍ର, ମୁଁ ତ ବାପା କହିଛି ବାହାରି। ସେମାନେ କେହି ଜାଣନ୍ତି। ଶନି ତାକୁ ଖୋଜି ଖୋଜି ଠାବ କଲେ। ହେ ନାରଦ ଆସି କହିଲେ ଯେ ତାକୁ ଚନ୍ଦ୍ର ନେଇକି ତାକୁ ବନ୍ଦୀ କରିଛି, ତମେ ଯଦି ଯିବ ଚନ୍ଦ୍ର ଲୋକକୁ ଯା, ତାକୁ ଉଦ୍ଧାର କରିକି। ଶନି ଗଲା, ଶନି ତା ବଡ଼ ଭାଇ, ଯମ ସାନ ଭାଇ। ଶନି ଯାଇ ଖୋଜା ଖୋଜି କରିକି ରାଗିକି ତାକୁ ଧରିକି ଆଣିଲା ବେଳକୁ ସେ ବାଟରେ ଖୋଜିକି ଆଣିଲା, ସେ କହିଲା, ମୁଁ ଆଉ ରହିବିନି। କାହିଁକି ଯିବୁନି? ନା, ମୋ ଦେହଟା ଅପବିତ୍ର ହେଇଯାଇଛି, ଯେହେତୁ ଚନ୍ଦ୍ର ମୋତେ ଅପହରଣ କରି ନେଇଛି, ମୁଁ ଗୋଟେ ଅପହୃତା ହେଇଗଲି, ମୋର ଇଚ୍ଛା ନୁହେଁ ଚନ୍ଦ୍ରକୁ ବାହା ହେବାର। ବାପା ହେଲେ କହିଦେଲେ, କହିଲେ ସେତେବେଳେ ତ କାହିଁ କହିଲି ମୋ ଇଚ୍ଛା ନୁହେଁ ବୋଲି, ଏଇ ଭାଗ ମୋତେ କାହିଁ କହୁଛୁ, ମୁଁ କ'ଣ କରିବି? ତା ଭାଇ କହିଲେ, ସେଠୁ କହିଲେ ତାହେଲେ କ'ଣ କରିବା? ସେ କହିଲା ଭାଇ ତମେ ପଳା, ମୁଁ କହୁଛି ଆତ୍ମହତ୍ୟା ମାନେ ଚନ୍ଦ୍ର ସେମିତି ଗୋଟେ ଦେଇକି ସମୁଦ୍ର ଭିତରେ, ମାନେ ସମୁଦ୍ରକୁ ଡେଇଁକି ମୁଁ ଆତ୍ମହତ୍ୟା କରିବି, କାରଣ ଏ ଶରୀର ଥରେ ସ୍ପର୍ଶ କରିଛି ଜଣେ ମାନେ ମୁଁ ଆଉ ଦ୍ୱିତୀୟ ଥର କରିବି, ଆଉ କାହାକୁ ସମର୍ପଣ କରିବି। ବଡ଼ ଅସୁବିଧାରେ ପଡ଼ିଲା ଶନି ବି କ'ଣ ତା ଭାଇଟା କ'ଣ କରିବ, ସେ କହୁଛି ମୁଁ ଆତ୍ମହତ୍ୟା କରିବି। ସେଠୁ ଆତ୍ମହତ୍ୟା କରିବ ବୋଲି ଯଦି ଆସି ଘରେ ଖବର ଦେଲା ବେଳକୁ ସମସ୍ତେ ବ୍ୟସ୍ତ ନା ଏମିତି ସମୁଦ୍ର କୂଳରେ ପାହାଡ଼ ଉପରେ ଠିଆ ହେଇଛି, ସେ ଘରକୁ ଆସୁନି, କହୁଛି କିଛି ନାହିଁ, ପାହାଡ଼ ଉପରେ କାହିଁକି ଆତ୍ମହତ୍ୟା କରିବ। ସେଇ ସମୟରେ ନାରଦ ଯାଉଥିଲେ। ନାରଦ ଯାଇକି କହିଲେ ଏ କଥା ତ। ସେଠୁ ଆସିକି ତାଙ୍କୁ କହିଲେ, ନାରଦ ମୁନି ଡାକିଲେ ସମସ୍ତେ, କ'ଣ ଆପଣ ଗୋଟେ ସମାଧାନ କୁହନ୍ତୁ, ଏ ଝିଅଟା କିଛି ବୁଝୁନି, କ'ଣ ହାତ ଧରିକି ନେଇଗଲା ନେଇଗଲା, କୁହନ୍ତୁ ଏତେଟା ସିଡ଼ି ଅଛି, ତୁ ଅପବିତ୍ର ହେଲୁ କେମିତି, କ'ଣ ହେଲୁ? ତାପରେ ମୁଁ ବୁଝେଇ ବୁଝେଇ କେହି ସେ ସମୟ ଶୁଣିଲେ। ସେଠୁ ତାକୁ ଜବରଦସ୍ତି ନେଇକି ଆସିଲେ। ସୂର୍ଯ୍ୟ କହିଲେ ମୁଁ ଆଜିଠାରୁ ତତେ ଗୋଟେ ଦେବୀର ଆସନ ଦେଉଛି ଏ ସୂର୍ଯ୍ୟ ଲୋକରେ, ତୁ ପୂଜା ପାଇବୁ, ତୋର ପବିତ୍ରତା ଯେମିତି ଥିଲା ସେମିତି ରହିବ। ହେଲା ଦେବୀ ତଥାପି ଡିକ୍ଲେୟାର କଲେ ଏମାନେ ଯେ ଜମି ହେଲେ ଆଜିଠାରୁ ସୂର୍ଯ୍ୟଲୋକର ଦେବୀ। ସମସ୍ତେ ଘୋଷଣା କଲେ, ଦେବତାମାନେ ସ୍ୱୀକାର କଲେ, ସବୁ କଲେ। ଇଏ ତାଙ୍କର ନାରଦ ସେତେବେଳେ କାନ୍ଦି କାନ୍ଦି ଏତେ କାନ୍ଦିଲା ଯେ ମାନେ ତା ଲୁହ ପୁରା ଏମିତି ବୋହିଲା, ତାକୁ ଆଉ କେହି ସମ୍ଭାଳି ପାରିଲେନି। ନାରଦ ଆସି ପହଞ୍ଚିଲେ, କହିଲେ ମୁନି ତା କ'ଣ ଇଏ ଅବସ୍ଥା? ଆଉ ଇଏ କ'ଣ ଝିଅଟା ଆମ ଆଖି ଆଗରେ ଥାଉ ଥାଉ ଏମିତି କାନ୍ଦି କାନ୍ଦିକି ମରିଯିବ ନା? ନାରଦ କହିଲେ ଆପଣ ଅପେକ୍ଷା କରନ୍ତୁ, ତା ଆଖିରେ ଯେତେ ଲୁହ ଅଛି ସେ ବୋହିଯାଉ। ସମସ୍ତେ ଦେଖିଲେ ସେ କାନ୍ଦିଲେ ଯେ ସେ ଏତେ ଜୋରରେ ଧାର ଛୁଟିଲା, ସେ କାନ୍ଦିବା ଲୁହ ସେ ଯାଇକି ମର୍ତ୍ତ୍ୟ ଲୋକ ପର୍ଯ୍ୟନ୍ତ ବହି ଆସିଲା। ବହି ଆସିଲେ ସେଇ ଯେଉଁ ଜମିର ଲୁହରୁ ବହିଥିବା ଧାର ଯମୁନା ନଈ ବୋଲି କୁହାଯାଏ। ଯାହାକୁ ଆମେ ଯମୁନା ନଈ ବୋଲି ଆମେ ଆଜି କହୁଛୁ, ସେ ହେଉଛି ଜମିର ଆଖିରୁ ବୋହିଥିବା ଏତେ ଜୋରରେ ସେଇଠୁ ଏମାନେ ଜାଣିଲେ ଯେ ଇଏ ଶ୍ରୀକୃଷ୍ଣଙ୍କ ପତ୍ନୀ। ସେ ପର୍ଯ୍ୟନ୍ତ ତାକୁ କେହି କହିପାରିନଥିଲେ ଯେ ଭଗବାନ। ବୁଝିପାରିଲେ ଆମ ଭାବଭକ୍ତିର କଥା, ଯାହାର ଆଖିରୁ ଯମୁନା ନଈ ବହି ଆସିଲା ଦ୍ୱାପର ଯୁଗରେ, ସେଇଥିପାଇଁ ଶ୍ରୀକୃଷ୍ଣଙ୍କର। ଆଉ ଗୋଟିଏ ଲୀଳାରେ ଯଦି କିଏ ବାହା ହେଇଥାଏ ସେ ଭାବ ଭକ୍ତି ସେ। ତେଣୁ ଯମୁନା ହିଁ ତାଙ୍କର ଆଉ ଗୋଟିଏ ପତ୍ନୀ ବୋଲି ଶ୍ରୀକୃଷ୍ଣଙ୍କର ଭାବଭକ୍ତିର କଥା। ସେ ମଣିଷ ଏଇ ଜନ୍ମରେ ନ ପାଇଲେ ଆଉ ଗୋଟିଏ ଜନ୍ମରେ ମଧ୍ୟ ଏ ଭାବଭକ୍ତି ଦରକାର, ଯେମିତି ଜମି।
ଏବଂ ଆମ ସମସ୍ତଙ୍କର ସୌଭାଗ୍ୟ, ଆମେ ସେ ଚମତ୍କାରକୁ ଧରିଛୁ, ଚମତ୍କାର ପାଖରେ ଅଛୁ। ଆମେ କେବେ କହିନୁ ଯେ ଆପଣ ହାତ ଫୁଙ୍କିଦେଲେ ବିଭୂତି ବାହାର କରନ୍ତୁ ବୋଲି, ଫୁଲଟିଏ ଭିତରେ ମୁଦିଟିଏ ଦେଇକି ଦେଇ ଦିଅନ୍ତୁ ବୋଲି। ସେସବୁ ଲୋଡ଼ା ନାହିଁ ଆମର। ଆମର ଦରକାର କେବଳ ଜଗନ୍ନାଥଙ୍କର ଆଶୀର୍ବାଦ, କେଶବଙ୍କର ସାହଚର୍ଯ୍ୟ, ତାଙ୍କର ସାନ୍ନିଧ୍ୟକୁ। ଆମେ ଭଗବାନଙ୍କୁ ଗୋଟେ ଚକମକି ପଥର ଭିତରେ ଖୋଜିବାକୁ ଚେଷ୍ଟା କରିନୁ କେବେ। ଆମେ କେଶବଙ୍କୁ କେବେ କହିନୁ ଯେ ଆପଣ ଆମ ପାଇଁ ଗୋଟେ ସାଙ୍ଗେ ସାଙ୍ଗେ ଚମତ୍କାର କରିଦିଅନ୍ତୁ। ଯେମିତି କହୁଥିଲେ ସାର୍ ପୂର୍ବରୁ, ମୋର ଗୋଟେ ପ୍ରବଳ ଅଭିଳାଷ, ଇଚ୍ଛା କ'ଣ ସେଇଟା ନା ମୁଁ ଖଣ୍ଡଗିରି ଥରେ କିଣିଦିଅନ୍ତି କି? ସେମିତି କେବେ ଫରମାଇଶ ଡିମାଣ୍ଡ ବି ଆମେ କରିନୁ କେବେ ବି। ଛୋଟ ମୋଟର ଜିନିଷ, ଏବଂ ସେ ଜିନିଷଟା ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମେ ନ କହିବା ପୂର୍ବରୁ ଆମେ ଭାବିକି ଯାଇଥିବୁ ଅନେକ। ଗୋଟେ ରଫ୍ ଖାତା ଭଳିଆ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ ବହୁତ କଥା ଭାବିଥିବୁ। ଆମ ମନ ଭିତରେ ଏଣେ ତେଣୁ ବହୁତ କଥା ଗାରେଇ ଦେଇଥିବୁ। ତା ଭିତରେ ଥାଏ ଜୀବନର ମିଶ୍ରଣ, ଫେଣନ, ଗୁରଣ, ହରଣ। ଭାଗ ଶେଷ ଶେଷ ବେଳକୁ ଯାହା ଥାଏ ନିଜକୁ ଉପସ୍ଥିତ ହେବାକୁ ପଡ଼ିବେ ଭାଗ ଶେଷର ଫଳାଫଳ ଦେଖିକି। ତେଣୁ ଆମେ ସବୁବେଳେ ଭାବୁ ସାର୍ ଆଜି ଗୋଟେ କ'ଣ କହିବୁ, କିଛି ଗୋଟେ ମାଗି ନେବୁ।
କ'ଣ ଗୋଟେ ଆସି ଆଲୋଚନା କରିବୁ। ଥରେ ସେଠି ପହଞ୍ଚିଗଲା ପରେ ଆମ ଭାବନା ଟୋଟାଲି ଡିସାପିୟର, ପୁରା ପଳେଇଯାଏ, ଫାଙ୍କା ହେଇଯାଏ ମନଟା। ଆଉ ଯେଉଁଦିନ ଫାଙ୍କା ବି ଥାଏ, ସମସ୍ତେ ଆମେ ଗୁମ୍ ମାରିକି ବସିଥାଉ, ସେଦିନ ବି ସାର୍ ଆପଣ ସେ ଜାଣିପାରନ୍ତି କ'ଣ ସମସ୍ତେ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। ଖାଲି ମନ ବି ନୁହେଁ, ଦିନ ବି। ଆଜି ଦିନଟା ପୁରା ଫାଙ୍କାର ଦିନ ଥିଲା। ତମେ ଯୋଉ କାମରେ ହାତ ମାର, କୌଣସିଥିରେ ଆଜି ହବ ନାହିଁ। ସକ୍ସେସ୍ ତ ଦୂରର କଥା, ସେ କାମଟା ବି ସେଫ୍ ନେବ ନାହିଁ, ଆକୃତି ବି ନେବ ନାହିଁ, ଚେଷ୍ଟାଟା ବି ଫଳବତୀ ତମର ହବ ନାହିଁ। ସେମିତି ଅନେକ ଥର ବି ଆମେ ଦେଖିଛୁ। ଆଉ ଅନେକ ଲୋକ ଅଛନ୍ତି, ଦିଲୁ ବାବୁଙ୍କ ଠାରୁ ଗୌରବାବୁଙ୍କ ପର୍ଯ୍ୟନ୍ତ ଅତ୍ୟନ୍ତ ଶିକ୍ଷିତ, ସୁଶିକ୍ଷିତ, ଅତ୍ୟନ୍ତ ସଭ୍ୟ, ପରିମାର୍ଜିତ। ସେମାନଙ୍କର ସାରଙ୍କ ପ୍ରତି ବ୍ୟବହାର, ସେମାନଙ୍କର ସାରଙ୍କୁ କୋଉ ଦୃଷ୍ଟିରେ ଦେଖନ୍ତି, ତାକୁ ଦେଖିଲେ ତ ଆପଣମାନେ ଆଶ୍ଚର୍ଯ୍ୟ ହେଇଦେବେ। ସେଠି ସେ ମାଧବ ବାବାଙ୍କ ସମ୍ପର୍କ ବା ଅନ୍ୟ କୌଣସି ବାବାଙ୍କ ସମ୍ପର୍କ, ସେସବୁ କିଛି କାମ ଦିଏନି। Totally different. ସେ ଏତେ ପାର୍ଥକ୍ୟ ରହିଯାଏ ଯେ, ଏତେ ପ୍ରଭେଦ ତା ଭିତରେ ରହିଯାଏ ଯେ ଆମେ ଖୋଜିଲେ ସେ ଜିନିଷଟାକୁ ପାଉନା। ତେଣୁ ମୁଁ ଆଉ ଥରେ ବି କହୁଛି, ନିରଞ୍ଜନ ବାବୁ ତାଙ୍କ ଅନୁଭବ କହିବେ, ତାଙ୍କ ଅନୁଭୂତି ବି କହିବେ। କେଶବ, କେଶବ, କେଶବ। ଖାଲି ଆପଣମାନେ ଭାବୁଛନ୍ତି କି ଭଗବାନ ବ୍ରାହ୍ମଣ ଘରର ପିଲା ପଇତା ପକେଇ ଆସିଛନ୍ତି, ଆପଣମାନେ ଫୁଲ ବି ଦେଇଛନ୍ତି, ଭାବୁଛନ୍ତି କି ସେମିତିକା ଭଗବାନ? ଆରେ ସେମିତିକା ଭଗବାନ ପଛରେ ସେ ଭଗବାନ ହେଇସାରିଲେଣି 1983 ମସିହା ପାଖରୁ। ଆହୁରି ପୂର୍ବରୁ ଗଲେ ଯେଉଁମାନେ ଜାଣିଥିବେ, ଆହୁରି ପୂର୍ବରୁ କାହିଁ ଜାଣିଛନ୍ତି ନା? ସାର୍ ଗୋଟେ ଫେସବୁକ୍ ପୋଷ୍ଟରେ ସକାଳୁ ସକାଳୁ ଭାବୁଥିଲି କମେଣ୍ଟଟେ ଲେଖିବି ବୋଲି ଯେ, ତାପରେ କାରରେ ବସି ପଳେଇ ଆସିଲେ, ଲେଖିପାରିଲିନି କିଛି।
ଲୁଣ ସମୁଦ୍ରକୁ ଜଳ କେତେ ମାପିବାକୁ ଗଲା, ଲୁଣ ପଡୁ ପଡୁ ମିଳିଗଲା, ମାପି ପାରିଲାନି। ସେଇଭଳିଆ ମୋତେ କହୁଛନ୍ତି, କହିବେ ମୁଁ କଣ କହିବି? କେଶବ ବାବା ପରମ ବ୍ରହ୍ମ ସ୍ୱରୂପ ଭଗବାନ ମଣିଷ ରୂପରେ ଆମ ସାଙ୍ଗେ ଚଳୁଛନ୍ତି। ମାଧବ ବାବା ମା ସବୁ କଥା ଖୋଲିକିରି କହିଥିଲେ, ଅନୁଭବରେ ଆଣିଲେ, କିନ୍ତୁ ମଣିଷ ଜ୍ଞାନ ଏପର୍ଯ୍ୟନ୍ତ ଛାଡ଼ୁନି ଆମର। ସେଗୁଡ଼ାକ ବଡ଼ ଦୁଃଖ ଲାଗୁଛି। ଭଗବାନଙ୍କୁ କୋଉଠି ସ୍ଥାନ ଦିଆଯାଏ, କିଭଳି ବ୍ୟବହାର କରାଯାଏ, ସାଧାରଣ ଜ୍ଞାନ ଆମେ ହରେଇ ବସିଛୁ। ତାଙ୍କର କୃପା ହେଲେ ଆମେ ତାଙ୍କର ଯଥାସାଧ୍ୟ ସେବା କରି, ଆଉ ମୁଁ କିଛି କହିପାରିବିନି।
ପ୍ରଣାମ ଜଣାଉଛି। ସାର୍ ମୋତେ ଦିନେ କହିଲେ, କହିଲେ, "ଆରେ ଯତୀନ୍ଦ୍ର, ତୋ ଘରକୁ ମୁଁ ଯିବି।" ମୋର ଇଚ୍ଛା ନଥିଲେ ସୁଦ୍ଧା ବି ମୁଁ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆଜିର ଦିନକୁ ସତ୍ସଙ୍ଗ ଉଦ୍ଦେଶ୍ୟରେ ପାଳନ କରୁଛି। କହିବାର ଉଦ୍ଦେଶ୍ୟ ହେଲା, ସାର୍ ଜଣେ ଦିବ୍ୟ ମଣିଷ, ଏକାଧାରରେ ଜଣେ ଦିବ୍ୟ ମଣିଷ ଏବଂ ସରଳ ହୃଦୟ, ଶାନ୍ତ ଏବଂ ଯେତେବେଳେ ଯିଏ ଆପତ୍ତି କରିଛି, ଅଭିଯୋଗ କରିଛି, ତାଙ୍କର ଆପତ୍ତି ଅଭିଯୋଗ ଓ ସମସ୍ୟା ଗୁଡ଼ିକୁ ଅତି ସରଳ ଭାବରେ ସମାଧାନ କରିଛନ୍ତି। ଦିନଙ୍କର କଥା, ବାବା ମାଧବ ଥାନ୍ତି, କହିଲେ ନାୟକ ବାବୁଙ୍କୁ, କହିଲେ, "ନାୟକ ବାବୁ, ଗୋଟେ 5 ଟଙ୍କା ମୋଠୁ ନିଅ, ପୁରୀରେ ଗୋଟେ ଆଧ୍ୟାତ୍ମିକ ସମ୍ମିଳନୀ କରିବ।" ଯେଉଁ 5 ଟଙ୍କାଟି ଦେଲେ, ନାୟକ ବାବୁ ଗୁରୁଙ୍କ କଥାକୁ ଶିରଧାର୍ଯ୍ୟ କରି ଆସି ମା ଘରେ ପହଞ୍ଚିଲେ। ମା ଘରେ ପହଞ୍ଚି ମା ପାଖରେ କାନ୍ଦିଲେ। କହିଲେ, "ମା, ମୋତେ ତୋ ପୁଅ 5 ଟଙ୍କା ଦେଉଛି, ମୁଁ ଏ 5 ଟଙ୍କାରେ 2 ଖଣ୍ଡ ପାନ ହେବନି, ମୁଁ କେମିତିକା ଏଠି ଗୋଟେ ଏତେ ବଡ଼ ପୁରୀରେ ଆଧ୍ୟାତ୍ମିକ ସମ୍ମିଳନୀ କରିବି?" ତେଣୁ ଏକଥା କହି ମା ପାଖରେ କାନ୍ଦିଲେ। ମା ସେଇଠି ତାଙ୍କୁ ଆଶୀର୍ବାଦ କଲା, କହିଲା, "ନାୟକ ବାବୁ, ବ୍ୟସ୍ତ ହୁଅ ନାହିଁ, ଯିଏ ତମକୁ ଦେଇଛି ସେ ନିଶ୍ଚିତ ତାର ବ୍ୟବସ୍ଥା କରିବ।" ଏବଂ କିଛି ଦିନ ପରେ, ଦିନେ ଦିନେ ପରେ ମା ସାରଙ୍କ ପାଖକୁ ଡାକି ନେଇକି ଗଲା। ସାରଙ୍କ ପାଖକୁ ଡାକି ନେଲା ପରେ ସାରଙ୍କ ସହିତ ସାକ୍ଷାତ ହେଲେ ମା, ନାୟକ ବାବୁ, ଆମର ଗୋବିନ୍ଦ ଭାଇ ଆଉ ଅନ୍ୟାନ୍ୟମାନେ ସାକ୍ଷାତ ହେଲେ ଏବଂ ସାର୍ କହିଲେ, ଗୋଟେ ସାଧାରଣ କଥା, ଏ 5 ଟଙ୍କାକୁ ନାଲିଆ କନାରେ ବାନ୍ଧି ନାୟକ ବାବୁଙ୍କୁ ଆକୁ ପକେଟରେ ରଖିବେ ଏବଂ 5 ଜଣଙ୍କ ମନ ନେଇକରି କରିବେ, 5 ଦିନ 5ଟି ପର୍ଯ୍ୟାୟରେ କରିବେ ଏବଂ 5 ପ୍ରକାର ଯଜ୍ଞ କରିବେ।
5 ଲକ୍ଷ ଏଥିରେ ଖର୍ଚ୍ଚ ହେବ, 5000 ଲୋକ ଏଥିରେ ଯୋଗ ଦେବେ। ଏଇ ପ୍ରକାର ଜିନିଷଟା, ଏଇ 5 ଟଙ୍କାର ବାବାଙ୍କ ଆଶୀର୍ବାଦଟାକୁ, ବାବାଙ୍କର କଥାଟାକୁ ଅତି ସୁନ୍ଦର ଭାବରେ, ସରଳ ଭାବରେ ବ୍ୟାଖ୍ୟା କରିଦେଲେ। ବାସ୍ତବରେ ତାଙ୍କର ସେଇ ଦିଗ୍ଦର୍ଶନ ଦେହରେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ୟୁନିଭର୍ସିଟି ଦେହରେ ଏକ ଆଧ୍ୟାତ୍ମିକ ସମ୍ମିଳନୀ, ବିରାଟ ବଡ଼ ସମ୍ମିଳନୀ ହେଲା। କହିବାର ଉଦ୍ଦେଶ୍ୟ ହେଉଛି, ଯାହା ପାଖରେ ଏତେ ଐଶ୍ୱରିକ ସତ୍ତା ଅଛି, 5 ଟଙ୍କାକୁ 5 ଲକ୍ଷରେ ପୂରଣ କରିଦେଲେ, 5 ଟଙ୍କାକୁ 5 ଲକ୍ଷରେ ପରିଣତ କରିଦେଲେ, ପାଞ୍ଚଟି ଲୋକଙ୍କୁ 5000 ଲୋକଙ୍କରେ ପରିଣତ କରିଦେଲେ। ଗୋଟିଏ ଦିନର କାର୍ଯ୍ୟକୁ 5 ଦିନରେ କରି ଏତେ ବଡ଼ ସରସୁନ୍ଦର କରିଦେଲେ, ତାହା ମାନେ ତାହା ମାଧବୀୟ ପରମ୍ପରାକୁ ପୁରା ପୂର୍ଣ୍ଣ ଭାବରେ ବିକଶିତ କରିଦେଲେ। 16 ମଣ୍ଡଳରେ ଅନେକ ଲୋକ ଅଛନ୍ତି, କିନ୍ତୁ ଜଣେ ଦିବ୍ୟଦ୍ରଷ୍ଟା ମଣିଷ ଭାବରେ ସାର୍ଙ୍କୁ ଆମେ ପାଇଛି, କିନ୍ତୁ ପାଇକିରି ମନେକ ହଜି ଯାଉଛି। ତେଣୁ କହିବାର ଉଦ୍ଦେଶ୍ୟ, ଯଦି ସାରେ ମାଧବଙ୍କ ପାଇଁ, ମା ପାଇଁ, ନାୟକଙ୍କ ପାଇଁ 5 ଟଙ୍କାର କାର୍ଯ୍ୟକୁ 5 ଲକ୍ଷ ଆଣିକି ଯୋଗାଇ ପାରିଲେ, ତାହେଲେ ଆମେମାନେ କାହିଁ ସେ ସୁଯୋଗ ପାଇବା ନାହିଁ? ନିଶ୍ଚିତ ଭାବରେ ପାଇବା। ତାହେଲେ ସିଏ କାହିଁ ପାଇଲେ, ଆମେ କାହିଁ ପାଇପାରିଲି ନାହିଁ? ଆମ ପାଖରେ ଗୋଟିଏ ଦୁର୍ବଳତା ଅଛି। ଯଦି ଆମେ ବିଶ୍ୱାସ, ଭକ୍ତି, ସେବା ଏବଂ ସମର୍ପଣ କରିବା, ନିଶ୍ଚିତ ଭାବରେ ତାଙ୍କ ହୃଦୟରୁ ଆମ ପ୍ରତି କରୁଣା ଝରି ପଡ଼ିବ। ତେଣୁ ଯେତେବେଳେ ଏଇସବୁ ଜିନିଷ ଗୁପ୍ତରେ କରନ୍ତି, 16 ମଣ୍ଡଳର ଅନେକ ଗୁରୁ ଭାଇ ଅଛନ୍ତି, କିନ୍ତୁ କେହି ଏହାର ତତ୍ତ୍ୱ ଜାଣନ୍ତି ନାହିଁ। କେବଳ ମାଧବଙ୍କର ହାର୍ଟ, ହୃଦୟଟା ହେଉଛି ବ୍ରହ୍ମଗିରି ମଣ୍ଡଳ। ସେଇ ବ୍ରହ୍ମଗିରି ମଣ୍ଡଳର 8-10ଟି ଗୁରୁ ଭାଇ ଜାଣନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମାର ଗୋଟେ କ୍ୟାନ୍ସର ହେଲା ଗୋଟେ ବ୍ରେଷ୍ଟରେ। ବହୁ ଡାକ୍ତର ପରାମର୍ଶ ନେଲା ପରେ, ହାରାସ ହେଇସାରିଲା ପରେ ସାର୍ଙ୍କ ପାଖକୁ ଗଲା। ସାର୍ କହିଲେ, ତୁ ଗୋଟିଏ କାମ କରିବୁ, ଅପରେସନ୍ ହବ ନାହିଁ ଏବଂ କେବଳ ଶରଣ ପଞ୍ଜର ତୁଳସୀ ତୁ ମାରିବୁ, ତୋର ସେ ରୋଗ ଅସୁବିଧା କରିବନି କି ତୁ ମଧ୍ୟ ତୋର କିଛି କ୍ଷତି ହେବ ନାହିଁ। ମା ସେୟା କଲା, ମୁଁ ପ୍ରତ୍ୟକ୍ଷ ଭାବେ ଅଛି ଏବଂ ସେୟା କରି ମା ଦୀର୍ଘ ଜୀବନ ଲାଭ କଲା। ତାହେଲେ କେତେ ବଡ଼ ପ୍ରଚଣ୍ଡ ସତ୍ତା ତାଙ୍କ ପାଖରେ ଲୁଚି ରହିଛି। ମାଧବ ଥିଲାବେଳେ ଗୋଟିଏ କଥା କହିଥିଲେ, ତୁହି ଯିବୁ ମୁହିଁ ଥିବି ଅଙ୍ଗ ପାଲଟାଇ, ତୋ ମୋ ଭେଦଭାବ ନ ଜାଣିବେ କେହି। ମାଧବ ଗୋଟିଏ କହିଲେ, ତୁହି ଥିବୁ ମୁଁ ପଳେଇବି, ତୋର ଯେଉଁ ମୋର ଭେଦଭାବ ଏକଥା କେହି ବୁଝି ପାରିବେ ନାହିଁ। ଆଉ ଗୋଟିଏ କଥା, ବାଲୁଗାଁରେ ସଭା ହେଲା, ବାବା ନିଜେ କହିଲେ ମୁଁ ଯିଏ କେଶବ ସାରେ ସିଏ। ଦୁଇ ତୃତୀୟ ଜିନିଷ, ଆମେ ଯେଉଁ ମନ୍ତ୍ର ଆମକୁ ଦେଇଛନ୍ତି ବାବା, ମନ୍ତ୍ର ଦେଉଛନ୍ତି, ଆମେ ପ୍ରାର୍ଥନା କରୁଛି, କିନ୍ତୁ ଗୋଟିଏ ପ୍ରଥମ ମନ୍ତ୍ର ଦିଅନ୍ତି, ଓମ୍ ସ୍ୱାହା ଶୁଭମସ୍ତୁ। ଏହା 3 ଥର କରିବା ପାଇଁ ବ୍ରହ୍ମଗିରିର ସମସ୍ତ ଗୁରୁ ଭାଇମାନେ ଏକଥା ପାଳନ କରନ୍ତି। ମା ଥିଲାବେଳେ ପ୍ରାର୍ଥନା ଆପଣ ଦେଖୁଥିବେ, ଗୁରୁ ଗୁରୁ ବିଶ୍ୱଗୁରୁ ଜୟ ଗୁରୁ ପ୍ରେମ ଗୁରୁ, ଗୁରୁ ରାମ ଗୁରୁ ରାମ କୃଷ୍ଣ କୃଷ୍ଣ ଗୁରୁ ଗୁରୁ, ଯାଦବାୟ ମାଧବାୟ କେଶବାୟ ନମ, କେଶବାୟ ମାଧବାୟ ଯାଦବାୟ ନମ। ତେଣୁ କେଶବ ସାର୍ ଯିଏ ମାଧବଙ୍କର ଗୋଟିଏ ପ୍ରତିବିମ୍ବ, ଗୋଟିଏ ଦିବ୍ୟ ମଣିଷ, ସେ ନିଶ୍ଚିତ ଭାବରେ ମୁଁ ମଧ୍ୟ ବି ସାର୍ଙ୍କ ସଂସ୍ପର୍ଶରେ ଯଦିଓ 20 30 10 15 ବର୍ଷ ପୂର୍ବରୁ ଆସିଥିଲି, ତାହା ପରିସ୍ଥିତି ମୋତେ ମଧ୍ୟ କିଛି ବାଧା ଦେଇଥିଲା, ମୁଁ ଆଉ ବିଶେଷ ମିଶିପାରିନଥିଲି। କିଛି ମୋର ପାରିବାରିକ ଅସନ୍ତୁଳନ ଯେତେବେଳେ ଦେଖାଗଲା, ମୁଁ ସାର୍ଙ୍କ ସହିତ ମିଶିଛି ଏବଂ ସାର୍ ନିଶ୍ଚିତ ଭାବରେ ମୋ ପାଇଁ ତାଙ୍କର ଯେଉଁ କରୁଣା କରିଛନ୍ତି, ମୋର ସେ ସମସ୍ୟା ଗୁଡ଼ିକୁ ସମାଧାନ ହେବାକୁ ଯାଉଛି ଏବଂ ତା ସହିତ ମୋ ପିଲାମାନଙ୍କର କିଛି ବହୁତ କିଛି ମଙ୍ଗଳ କରିବା ପାଇଁ ଚାହିଁଛନ୍ତି। ତେଣୁ ଖାଲି ସେତିକି ନୁହଁ, ପରିବାର ସହିତ ମଙ୍ଗଳ କରିବା ପାଇଁ, ସଂସାରର ମଙ୍ଗଳ କରିବା ପାଇଁ ସେ ମୋତେ ଗୋଟିଏ କଥା କହିଥିଲେ, କହିଲେ ଯତୀନ୍ଦ୍ର, ତୁ ଗୋଟେ ଜଗନ୍ନାଥ ମନ୍ଦିରଟେ କରେ, ଏଇଟା ତୋ କପାଳରେ ଅଛି, ତୁ କରିବୁ। ମୁଁ ତାଙ୍କରି କଥାକୁ ମାନି ଜଗନ୍ନାଥ ମନ୍ଦିରଟେ କରିଥିଲି ଏବଂ ସେ ମନ୍ଦିରଟି ଏଇଭଳି ଭାବରେ ହେଇଥିଲା, ଯେତେବେଳେ ଭୋଗ ହୁଏ ଜଗନ୍ନାଥଙ୍କୁ ଯେତେବେଳେ ପଚାରେ, ଜଗା ମଶା ଖାଉନ୍ତି କିରେ? ନା ହଁ ପରା। ଏମିତି ସ୍ପଷ୍ଟ ଉତ୍ତର ସେ ମନ୍ଦିରରୁ ଆସିଥିଲା। ଏବଂ ତାପରେ ଯେତେବେଳେ ଭୋଗ କରିଦିଏ, ଯେତେବେଳେ ତାଙ୍କ ଭିତରେ ଆମ ଭିତରେ ଟିକେ ଡିଷ୍ଟର୍ବ ହେଇଗଲା, ଭୋଗ ବନ୍ଦ ହେଇଗଲା, ଆମେ ବାଧ୍ୟ ହେଇକରି ଦୁଆରେ ଭୋଗ କଲୁ। ଗୁରୁମା ଆମର ଡାକିଲେ, ଗୁରୁମା ଆମର ଲିଲି ଗୁରୁମା କହିଲା, "ଆରେ ଜଗା, ଖାଇବ ବୁଝିଲି।" ସେ ଯେମିତି ଏତିକି ଡାକି ଦେଇଛନ୍ତି, ଦି ଜଣ ହଳଦିଆ ବସ୍ତ୍ର ଜଣେ ପିନ୍ଧିଛନ୍ତି, ଗୋଟିଏ ନୀଳ କଲରର ବସ୍ତ୍ର ପିନ୍ଧିଛନ୍ତି ଏବଂ ମୁକୁଟ ପିନ୍ଧିଛନ୍ତି, ଦୌଡ଼ି ଆସିଲେ। ଏଇଠି ଗୋଟେ ଅନୁଭୂତିର କଥା ଏଇଟା। ଏଇଠି ଗୋଟେ ଝାଉଁ ଚେର ଥିଲା, ଝୁଣ୍ଟି ପଡ଼ିଲେ। ସେଇଠି ଲିଲି ଗୋଟେ ହେଲା ଗୀତ ବୋଲିଲା, "ବାଲୁରି ମା, ବାୟାଣୀ ମା, ବାଢ଼ୁଛି ଭାତ, ଖାଇବା ସହେ ଜଗତନାଥ।" ସେ ମନ୍ଦିର କେତେ ଉଜ୍ଜଳ କରିଥାନ୍ତା, ତାହା ଆମେ ବୁଝିପାରିଲେ ବି ନାହିଁ। ତାପରେ ସାର୍ ମୋତେ ଗୋଟେ କହିଲେ, ଆରେ ଯତୀନ୍ଦ୍ର, ଯାହା ହେଲା ହେଲା, ତୋର ପକା ଉପରେ ଗୋଟିଏ ମନ୍ଦିର ପରେ ମୁଁ ସେଠିକି ଟିକେ ଯାଇ ବସିବି। ତେଣୁ ସାର୍ଙ୍କ କଥାକୁ ମାନି କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ଜଗମୋହନକୁ ଆସିବେ ଜଗନ୍ନାଥଙ୍କର, ସେ ଯେଉଁ ଗୋଟେ ମିଳିବ ଫୁଲମାଳ, ତାକୁ ଧରିବୁ, ଯଦି ସେଇଟା ମିଳିବ ତାହେଲେ ତୁ ମନ୍ଦିର ପ୍ରତିଷ୍ଠା କରିବୁ। ସତକୁ ସତ ସେଇଟା ମିଳିଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ଏବଂ ଏ ମନ୍ଦିର ଏଭଳି ତତ୍ତ୍ୱରେ ହେଇଛି, ଯାହା ଏମିତି ବି କେଉଁଠି ପୃଥିବୀରେ ହେଇଥାଏ। ସେ ମନ୍ଦିର ଯେତେବେଳେ ହେଲା, ସାର୍ ମୋତେ କହିଲେ, ଆରେ ଯତୀନ୍ଦ୍ର, ଏଭଳି ଗୋଟେ କାମଟେ ତୁ କଲୁ, କେହି ସୃଷ୍ଟିରେ କରିନାହାନ୍ତି। କେବଳ ବୁଦ୍ଧ କ'ଣ କରିଛନ୍ତି, ତାଙ୍କର ଗୁରୁଙ୍କୁ କେବଳ ବସେଇଛନ୍ତି ପଦ୍ମାସନରେ, ଆଉ କେବଳ ତୁ ହିଁ କେବଳ ବସେଇ ପାରିଲୁ, ଆଉ ୟା ବ୍ୟତୀତ କେହି ବସେଇ ନାହାନ୍ତି। ପୁଣି ସେଇ କଥାଟାକୁ ପୁଣି ଏପଟେ କଲେ, କହିଲେ ଚାରୋଟି ମୂର୍ତ୍ତି ରଖିବୁ ନା କ'ଣ, ନା ଜଗନ୍ନାଥଙ୍କ ରଖିବୁ, ନା ଆଉ ଗୋଟିଏ ମାଧବଙ୍କର ରଖିବୁ, ଆଉ ଗୋଟେ ଲତାମାଙ୍କର ରଖିବୁ, ଆଉ ଗୋଟେ ଆଶୀର୍ବାଦ। ତେଣୁ ଏ ଚାରୋଟି ମୂର୍ତ୍ତିଙ୍କୁ ନେଇ ଗୋଟିଏ ମନ୍ଦିର ହେଇଛି, ଯେଉଁଟାକି ମାଧବଙ୍କର ବାଣୀ ହେଉଛି ଚାରୋଟି ବାଣୀ: କଥା ମାନି ଶିଖ, ଅପେକ୍ଷା କରି ଶିଖ, ଭଲ ପାଇ ଶିଖ, ଉପବାସ କରି ଶିଖ। ଯେଉଁ ଚାରି ତତ୍ତ୍ୱ ସତ୍ୟ, ଶାନ୍ତି, ଦୟା, କ୍ଷମା, ଯେଉଁ ତତ୍ତ୍ୱ ମଣିଷର ଯେଉଁ ଦରକାର ଧର୍ମ, ଅର୍ଥ, ମୋକ୍ଷ, କାମ, ତେଣୁ ସେଇ ତତ୍ତ୍ୱ ଉପରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଏ ମନ୍ଦିର ଅନେକ ଗୁରୁ ଭାଇମାନଙ୍କର ସମାଜର ଅନେକ କଲ୍ୟାଣ କରିବ, ତାହା ଏ କଥା ଗୁପ୍ତରେ ଅଛି। ଦିନେ ସମୟ ଆସିବ, ପ୍ରକାଶ ହେବ। ସାର୍ ସବୁ ଜଗତର ମଙ୍ଗଳ କରିବା ପାଇଁ ସେ କେବେ ଜଟା ସାର୍ଙ୍କର କି ଅନ୍ୟ କୌଣସି ବ୍ୟକ୍ତି ବିଶେଷର ମଙ୍ଗଳ କରିବା ପାଇଁ କିଛି କରୁନାହାନ୍ତି। ଜଗତର ମଙ୍ଗଳ କରିବା ପାଇଁ ଯାହାଙ୍କର ପ୍ରୟାସ, ସେଭଳି ମଣିଷ ଜଣେ, ତାଙ୍କ ପାଖରେ ଗୋଟିଏ ଜିନିଷ ଦରକାର, ବିଶ୍ୱାସ, ଭକ୍ତି, ପ୍ରେମ। ଏଇ ଜିନିଷ ଆମେ ଯେଉଁ ପର୍ଯ୍ୟନ୍ତ ଗ୍ରହଣ ନ କରିଥିବା, ତାଙ୍କଠାରୁ କୌଣସି କୃପା ଆମେ ହାସଲ କରିପାରିବା ନାହିଁ। ତେଣୁ ଆଜି ତମମାନଙ୍କର ମଙ୍ଗଳ ପାଇଁ ସେ କିଛି ଆପଣମାନଙ୍କୁ ଆଶୀର୍ବାଦ ପ୍ରବଚନ କରିବେ। ମୁଁ ବିନମ୍ର ସହିତ ତାଙ୍କୁ ପ୍ରାର୍ଥନା କରୁଛି, କିଛି ତମମାନଙ୍କ ପାଇଁ ଆଶୀର୍ବାଦ ପ୍ରବଚନ କରନ୍ତୁ।
ସର୍ବପ୍ରଥମେ କେଶବ ସାର୍ଙ୍କୁ କୋଟି କୋଟି ପ୍ରଣାମ। କେଶବ ସାର୍ ମୋ ପାଇଁ ପରମ ବ୍ରହ୍ମ ସଦୃଶ। କାହିଁକି ମୁଁ କେବେ ବି କୌଣସି ମିଟିଂରେ କିଛି କହେନି। ଆଜି ମୋର ଯାହା ଅନୁଭୂତି, ମୁଁ ସେଇଟାକୁ ସମସ୍ତଙ୍କ ଆଗରେ କହୁଛି, କହିବାକୁ ଚାହୁଁଛି। ଏଇଥିପାଇଁ ଯେ ଅଶ୍ୱିନୀ ସାର୍ଙ୍କ ଯୋଗସୂତ୍ରରେ ମୁଁ ସାର୍ଙ୍କର ସାନ୍ନିଧ୍ୟ ଲାଭ କଲି ଏବଂ ମୋ ସ୍ତ୍ରୀ ମଧ୍ୟ। ସାର୍ଙ୍କ କଣ୍ଟାକ୍ଟରେ ଆସିବା ପରେ, ସାର୍ଙ୍କ ସଂସ୍ପର୍ଶରେ ଆସିବା ପରେ ଆମେ ବହୁତ ମେଣ୍ଟାଲି ଟେନସନରେ ରହୁଥିଲୁ, ମାନସିକ ଚିନ୍ତାରେ ରହୁଥିଲୁ, ବହୁତ ଭଲ ଲାଗେ, ଖୁସି ଲାଗେ ଏବଂ ବହୁତ ଶାନ୍ତି ମିଳେ, ଗୋଟେ ସୁକୁନ ମିଳେ, ମାନେ ବହୁତ ଭଲ ଲାଗେ। ତେଣୁ ମୁଁ କେତେବେଳେ କୌଣସି ମିଟିଂରେ ବି ଆସିଲେ, ସତ୍ସଙ୍ଗ ହୁଏ, ମୁଁ ଆସି ବସେ ସାର୍ଙ୍କ ପାଖରେ, କେତେବେଳେ କିଛି ପଚାରେନି, କେବଳ ବସେ ଏବଂ ବସିକିରି ତାପରେ ଚାଲିଯାଏ। ଏମିତି ଗୋଟେ ଥର ଗଲା ପରେ ଆମର ଜଣେ, ଗୋଟେ ଉଦାହରଣ ଦେଉଛି, ଜଣେ ରିଟାୟାର୍ଡ ଷ୍ଟାଫ୍ ୱିଡୋ ଜଣେ, ତାଙ୍କର ବହୁତ ସମସ୍ୟା ଥିଲା। ମୁଁ ଠିକ୍ ସାର୍ଙ୍କର ସତ୍ସଙ୍ଗରୁ ଯାଉଛି, ଗଲାବେଳକୁ ସେ ଦେଖିଲେ ମୋତେ, ତାଙ୍କ ଘରକୁ ଡାକିଲେ। ବହୁତ ସମସ୍ୟା ଥିଲା, କହିଲେ ମହାପାତ୍ର।
ହେଲା, ମୋ ନାଁ ହେଉଛି ଶ୍ରୀ ଯତୀନ୍ଦ୍ର ମୋହନ ଦାସ, ଶିକ୍ଷକ, ରାଧାମୋହନ ବିଦ୍ୟାପୀଠ ମହାରାଜପୁର ଏବଂ ନିଜ ଘର ରାୟବିଧାର ଏବଂ କୋଟସାଇ ବିଜେପୁର ଗ୍ରାମରେ ମୁଁ ଏଠି ବାସ କରୁଛି। ଆଜିର ଉତ୍ସବ ହେଉଛି ଗୋଟେ ମହାନ ସତ୍ସଙ୍ଗ। ଏ ସତ୍ସଙ୍ଗ କରିବା ପାଇଁ ମୁଁ ହେଉଛି ମାଧବଙ୍କର ଶିଷ୍ୟ, ମାଧବ ବାବାଙ୍କ ଶିଷ୍ୟ। ବାବା ମାଧବ ସବୁବେଳେ ଆମମାନଙ୍କୁ ସତ୍ସଙ୍ଗ କରିବା ପାଇଁ ପ୍ରେରଣା ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି। ଚାରୋଟି କଥା କହିଥାନ୍ତି। କଥା ମାନି ଶିଖ, ଭଲ ପାଇ ଶିଖ, ଅପେକ୍ଷା କରି ଶିଖ, ଉପବାସ କରି ଶିଖ। ଏବଂ ସତ୍ସଙ୍ଗ କଲେ ମଣିଷ ପାଖରେ ଥିବା ଦିବ୍ୟ ସତାର ଆବିର୍ଭାବ ହେବ, ମଣିଷ ପାଖରେ ରହିଥିବା କୁପ୍ରବୃତ୍ତି ଗୁଡ଼ିକ, କୁସଂସ୍କାର ଗୁଡ଼ିକ ଦୂରୀଭୂତ ହେବ। ଏହି ଉଦ୍ଦେଶ୍ୟରେ ସେ ସବୁବେଳେ ସତ୍ସଙ୍ଗ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଏବଂ ସତ୍ସଙ୍ଗ କଲେ ମଣିଷର ଯେଉଁ ଦୁର୍ଭାଗ୍ୟଟା ଆସ୍ତେ ଆସ୍ତେ ସୌଭାଗ୍ୟରେ ପରିଣତ ହୁଏ ଏବଂ ମଣିଷ ଦୁଃଖରୁ ସୁଖ ଶାନ୍ତି ଅନୁଭବ କରେ ଏବଂ ସୁଖ ଶାନ୍ତି ପାଇବା ପାଇଁ ସବୁବେଳେ ସତ୍ସଙ୍ଗର ଆବଶ୍ୟକତା ରହିଛି। ଆଜିର ଉତ୍ସବ ଥିଲା ଏକ ମହାନ ସତ୍ସଙ୍ଗ ଥିଲା ଏବଂ ଏ ସତ୍ସଙ୍ଗକୁ ଆମର ଡକ୍ଟର କେଶବ ଦାସ, ଯିଏକି ଜଗନ୍ନାଥ ୟୁନିଭର୍ସିଟିର ନ୍ୟାୟ ଦର୍ଶନ ବିଭାଗର ପ୍ରଫେସର, ସେ ଏହି ସତ୍ସଙ୍ଗକୁ ଆସିଥିଲେ, ଆମନ୍ତ୍ରିତ ହୋଇଥିଲେ। ଏବଂ ତାଙ୍କର ମଧ୍ୟ ସିଏ ହେଉଛନ୍ତି ସେ ମାଧବଙ୍କ ଶିଷ୍ୟ। ସବୁବେଳେ ତାଙ୍କର ଗୋଟିଏ ବାର୍ତ୍ତା, ଜନସାଧାରଣଙ୍କର କିଭଳି ଭାବରେ ମଙ୍ଗଳ ହେବ, ସେଥିପାଇଁ ସେ ସତ୍ସଙ୍ଗ କରିବା ପାଇଁ ଆୟୋଜନ ବ୍ୟବସ୍ଥା କରିଥାନ୍ତି। ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମାଧବଙ୍କର କିଛି ଆଶ୍ରମ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ବି ଦିଗ୍ଦର୍ଶନ ଦେଇଥାନ୍ତି। ଏବଂ ଆଜି ସେ ପ୍ରାୟ ଆଜିକୁ 15-20 ବର୍ଷ ହେଲାଣି ଆମ ସଂଘ ସହିତ, ମାଧବଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି ଏବଂ ମାଧବ ମଧ୍ୟ ବି ଲୋକାୟିତ ଭାବରେ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି। ଯେତେବେଳେ ମାଧବ ଥିଲେ, ସେତେବେଳେ ମଧ୍ୟ ବି କେଶବ ସାର୍ଙ୍କୁ ମଧ୍ୟ ବି ଗୁପ୍ତରେ ବିଭିନ୍ନ ସମୟରେ ଲୁକାୟିତ ଭାବରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। ଏବଂ ଆମେ ଜାଣୁ ଯେ କେଶବ ସାର୍ ଜଣେ ମାଧବ ସତ୍ତାର, ଏ ଜଣେ ଈଶ୍ୱରୀୟ ସତ୍ତାର, ଈଶ୍ୱରୀୟ ଧାରାର, ଈଶ୍ୱରୀୟ ସତ୍ତାର ମଣିଷ। ଏବଂ ସେ